55 ନମ୍ବର ଜାତୀୟ ରାଜପଥ ନିର୍ମାଣକାରୀ ସଂସ୍ଥାର ବେପରୁଆ କାମ ଓ ଜଳ ନିଷ୍କାସନ ବିଭାଗର ଦାୟିତ୍ୱହୀନତା ଯୋଗୁଁ କଟକ ସଦର ବ୍ଲକ ଅନ୍ତର୍ଗତ ଆୟତପୁର ପଞ୍ଚାୟତ କେଶପୁର ଗ୍ରାମରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଜଳ ନିଷ୍କାସନ ଡ୍ରେନ୍ଟି କନ୍ଦରପୁର ଲେବଲ କ୍ରସିଂ ନିକଟରେ ମାଟିରେ ପୋତି ହୋଇଯିବା କାରଣରୁ ବର୍ଷା ଜଳ ନିଷ୍କାସନର ପ୍ରତିବନ୍ଧକ ସୃଷ୍ଟି କରିଛି। ଫଳରେ ଗହୀରରେ ବର୍ଷା ଜଳ ଜମି ରହିଛି। ଅନେକ ଲୋକଙ୍କ ଘରେ ପାଣି ପଶିଯାଇଛି, ଯେଉଁଥିରେ 40ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଲୋକେ ଘରୁ ବାହାରି ନପାରି ନାହିଁ ନଥିବା ସମସ୍ୟା ଭୋଗୁଥିବା ଦେଖିବାକୁ ମିଳିଛି, ଯାହାକୁ କେନ୍ଦ୍ର କରି ତୁରନ୍ତ ଜଳ ନିଷ୍କାସନ ଦାବିରେ ଆୟତପୁର ସରପଞ୍ଚ ରାକେଶ ବେହେରା ଧାରଣା ଦେଇଥିଲେ। ଖବର ପାଇ କଟକ ଡ୍ରେନେଜ ବିଭାଗ ସହକାରୀ ଯନ୍ତ୍ରୀ ସୌଭାଗ୍ୟ ବେହେରା ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ଜଳ ନିଷ୍କାସନ କରି ଡ୍ରେନ୍କୁ ସଫା କରିବା ସହ ଜଳ ନିଷ୍କାସନର ଅନ୍ୟ ପ୍ରତିବନ୍ଧକଗୁଡ଼ିକୁ ଖୁବ୍ ଶୀଘ୍ର ହଟାଇବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆମ ଗ୍ରାମ ହେଉଛି ଏଇଟା କେଶପୁରରେ ଯାଏ, କନ୍ଦରପୁର ବଜାର ମେନ୍ ରୋଡ଼ ପାଖରେ ପେଟ୍ରୋଲ ଟ୍ୟାଙ୍କ, ଭାରତ ପେଟ୍ରୋଲ ପମ୍ପ ଫ୍ରଣ୍ଟ। ଏ ଲାଇନରେ ଆମର ପ୍ରଥମ ଘର, 60-70 ବର୍ଷର ଘର। ପ୍ରଥମ ଥର ଏଥର ଆମେ ଦେଖୁଛୁ ଯେ ସାମାନ୍ୟ 2 ଦିନ ବର୍ଷା ଭିତରେ ଆମ ଘର ଭିତରେ ପାଣି, ଯାହାଫଳରେ ଆମେ କାଲି ରାତି ସାରା ଶୋଇନୁ। ଜୀବ ସାପ, ବେଙ୍ଗ, ବହୁତ ଜନ୍ତୁ। ସକାଳୁ ଭାଇ ଘର ଖୋଲିଲା ବେଳକୁ ଗୋଟେ ସାପ ବାଡ଼େଇଲେ ଏଠି। ଆମେ ଡରିକି ବାହାରକୁ ଆସିପାରୁନୁ। ଚିଲିକା ଏଇ ଯେଉଁ ପାଣି ଗୁଡ଼ାକ ସବୁଯାକ ଡ୍ରେନେଜରେ ଯାଏ। ଆମର ଆଗରେ ଗୋଟେ ଅଛି ହଂସୁଆ ଡ୍ରେନେଜ୍ ଯାଇ ଏ ପାଣିଟା ପଡ଼େ, କିନ୍ତୁ ଏ ପାଣିଟାକୁ ଯେଉଁ ବାଟେ ଯାଏ, ସେଠି ଯେଉଁ ARSS ଆଜ୍ଞା କାମ କରିଛନ୍ତି, ଯେଉଁଠି 30 ଫୁଟ ନାଳ ଥିଲା, ସେଠି ତାକୁ ଖୋଳି ପୋତି ଦେଇକି ରାସ୍ତା ତିଆରି କରି 5-7 ଫୁଟରେ ପାଣି ଯିବ କ'ଣ? ତ ଯେଉଁ ପାଣି ଯାଇ ଯେଉଁଠି ପଡ଼େ ସଂସୁଆ କତିରେ, ସେଠି ଗୋଟେ ସାମାନ୍ୟ 2 ଫୁଟିଆ ସୋଟ ବସେଇଛନ୍ତି। ସେ ସୋଟରେ କେତେ ପାଣି ଟାଣିବ? ଏ ପାଣି ହେଉଛି ନିମେଇସାପୁର ସେପଟ ଦଣ୍ଡାସପଡ଼ା ଇଏ କରି ଟୋଟାଲି ନିମେଇସାପୁର ଗହିରୁ ଟୋଟାଲି ପାଣି ଆସେ। ଆପଣ ସେପଟକୁ ଗଲେ ଦେଖିବେ ଟୋଟାଲି ଗହିର ଚିଲିକାମୟ। ପାଖାପାଖି ହଜାର ହଜାର ସମ୍ପତ୍ତି ବି ଇରିଗେସନ୍ ଟାଇମ୍ରେ କେହି ଚାଷ କରିପାରିବେନି ଚାଷୀମାନେ। ତେଣୁ ଏହାର ପ୍ରତିକାର କରିବା ପାଇଁ ସକାଳେ ଆମେ ପାଖାପାଖି ଆପଣମାନଙ୍କୁ ସବୁ ଜଣେଇଥିଲୁ, ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ଜଣାଉଛୁ, ଇଏ ଅଧିକାରୀମାନଙ୍କୁ ଜଣେଇଥିଲୁ ଡ୍ରେନେଜ୍ର। ସେମାନେ କହିଥିଲେ ବୋଲି ଏପର୍ଯ୍ୟନ୍ତ ଆସିଲେ ନାହିଁ। ବେଳକୁ ବେଳ ପାଣି ଆଜ୍ଞା ବଢ଼ି ବଢ଼ି ଚାଲୁଛି, ଘର ଭିତରେ ପାଣି ପଶିଗଲାଣି। ଆପଣମାନଙ୍କୁ କହୁଛେ, ଭାଇମାନଙ୍କୁ, ଆପଣମାନଙ୍କୁ ଦେଖେଇବେ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ତୁରନ୍ତ ଏହାର ବିହିତ ପ୍ରତିକାର କରିକି ଆମର ଏ ପାଣିଟା ନିଷ୍କାସନ କରିବା ପାଇଁକି ଅନୁରୋଧ। କିନ୍ତୁ ଦେଖନ୍ତୁ ଆପଣ, ସବୁଆଡ଼େ ଟୋଟାଲି ଗହିର ସହିତ ଚିଲିକା। ଆପଣ ସେ ଗହିର ଭିତରେ ପଶିଲେ ଆପଣଙ୍କ ଛାତିଏ ପାଣି ହେବ। ପାଣି ଯାଉନାହିଁ, ସେପଟୁ ପାଣି ଆସିଲେ ଏପଟେ ଯିବ କେଉଁ ବାଟେ? ଏତେ ତ ପୁରା ବ୍ଲକ୍ କରିଦେ। ତାପରେ ଡ୍ରେନେଜ୍ ସଫା ଟୋଟାଲି କରିନାହାନ୍ତି। ଆପଣ ବଜାର ପଛପଟୁ ଟୋଟାଲି ଜାମ୍। ମୁଁ ଏବେ 4 ଦିନ ତଳେ ଗୋଟେ ଡ୍ରେନେଜ୍ ସାର୍ଙ୍କୁ ପଚାରିଥିଲି, ମୁଁ ସାର୍, ଏ ଡ୍ରେନେଜ୍ ଏବେ ସଫା ହେବନି ନା? ପଇସା ତ ନାହିଁ, ସଫା କ'ଣ? ଯିଏ କେହି କଣ୍ଟ୍ରାକ୍ଟର ରାଜି ହେଉନାହାନ୍ତି ଏତିକି ପଇସାରେ କାମ କରିବା ପାଇଁ। ତ ପଇସା ନାହିଁ ବୋଲିକା ଏ ଡ୍ରେନେଜ୍ ସଫା ହେବନି, ଆମେ ଘରେ ଜଳରେ ଭାସିବୁ।
ଧାରଣା ପରେ ତ ଜୁନିୟର ଇଞ୍ଜିନିୟର ଡ୍ରେନେଜ୍ ଡିପାର୍ଟମେଣ୍ଟରୁ ଆସିଥିଲେ। ସେ ଠିଆ ହେଇକି ସେ ପାଇପ୍ କାଢ଼ିଲେ ଯେଉଁ ସଂକୁଚିତ ହେଇଥିଲା। ଏବେ କିଛି ମାତ୍ରାରେ ପାଣି ଯାଉଛି, ସମୟ ଲାଗିବ, ଖଲାସ ହେଇଯିବ। ମୋର କିନ୍ତୁ କହିବାର କଥା, ଯଦି ସରକାର ଗୋଟେ ଡ୍ରେନେଜ୍ ବୋଲି ସ୍ୱତନ୍ତ୍ର ବିଭାଗ କରିଛନ୍ତି, ଯିଏ ଜଳ ନିଷ୍କାସନର ଦାୟିତ୍ୱ ତାଙ୍କର, ଖରାଦିନରେ ଏଇସବୁ କାର୍ଯ୍ୟକ୍ରମ ସମାପନ ହେବା କଥା। କିନ୍ତୁ ରଜ ଯାଇ ଆମେ ସମସ୍ତେ ଜାଣିଛୁ, ରଜ ବେଳେ ମୌସୁମୀ ଆସେ, ବର୍ଷା ହୁଏ। ବର୍ଷା ଆସିବା ପୂର୍ବରୁ ଡ୍ରେନେଜ୍ ବିଭାଗ ତା'ର ଏ କାମ କରିବା କଥା, ଜଳ ସଫା କରିବା କଥା, ଡ୍ରେନ୍ ମାଜିବା କଥା, ସଫା କରିବା କଥା, ସମ୍ପ୍ରସାରଣ କରିବା କଥା ଯେଉଁଠି ସଂକୁଚିତ ହେଇଛି। କିନ୍ତୁ ବର୍ଷା ପୂର୍ବରୁ ସେ ଜିନିଷ ନ କରି ଲଗାଣ ବର୍ଷା ଫଳରେ ଯେଉଁଭଳି ଭାବେ ମୋର କେଶପୁର ଗ୍ରାମବାସୀ ଯେଉଁଭଳି ଭାବେ ବର୍ଷା ଜଳ ବିତ୍ପାତରେ ଅସୁବିଧାର ସମ୍ମୁଖୀନ ହେଲେ, ଘର ଭିତରେ ପାଣି ପଶିଗଲା, ଚାଷ ଜମି ଜଳମଗ୍ନ। ଆଇତପୁର, କେଶପୁର, ଦଣ୍ଡୁଆଇପଡ଼ା, ନିମେଇସାପୁର, କନ୍ଦରପୁର ଗହୀର ସମ୍ପୂର୍ଣ୍ଣ ଭାବେ ଜଳାର୍ଣ୍ଣବ ହୋଇଯାଇଛି। ଯେଉଁ ତଳି ପକାଇଥିଲେ ଯେଉଁ ଚାଷୀମାନେ, ସେଗୁଡ଼ା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଗଲା। ଏବେ ଚାଷୀମାନେ ମୁଣ୍ଡରେ ହାତ ଦେଲେଣି। ଏବେ ଆପଣଙ୍କର କନ୍ଦରପୁର କଲେଜ ପାଖରେ ଥିବା ଦେଧାରୀ ଗ୍ରାମବାସୀ, ବମ୍ବୁରୀ, ଅଥଙ୍ଗାର ଗହୀର ମଧ୍ୟ ଜଳମଗ୍ନ। ମୋ କହିବା କଥା, ଏ ଜିନିଷ ହେଉଛି କାହିଁକି? ଯଦି NHAI ରାସ୍ତା ନିର୍ମାଣ କରୁଛି ଏବଂ ସେ ଡ୍ରେନେଜ୍ ବିଭାଗର, ଇରିଗେସନ୍ ବିଭାଗର ସମନ୍ୱୟରେ ହେବା ଦରକାର। ଯଦି ଆପଣ ଏମିତି ବର୍ଷା ହେଲା ପରେ ଜଳମଗ୍ନ ହେବ, ଚାଷ ଜମି ନଷ୍ଟ ହୋଇଯିବ, ଘର ଦ୍ୱାରେ ପାଣି ପଶୁଛି। ମୁଁ ଯାଇଥିଲି, ମୋର କେଶପୁର ଗ୍ରାମବାସୀ 40ଟା ପରିବାରଙ୍କ ଘର ଭିତରେ ପାଣି।
ସାପ, ବେଙ୍ଗ, କଙ୍କଡ଼ା, ମାଛ ତାଙ୍କ ଦୁଆରେ ଖେଳିଲେଣି। ଯଦି ଏଇ ଅବସ୍ଥା ହେବ, ଯଦି କୌଣସି ବିଭାଗର ସମନ୍ୱୟ ନ ରହିବ, ତାହେଲେ ଆମେ କେଉଁ ବିକାଶ ଆଡ଼କୁ ଯାଉଛୁ? ଏପଟେ NHI ତିଆରି ହେଉଛି, ସେପଟେ ଲୋକଙ୍କ ଘର ଭିତରେ ପାଣି ପଶିଗଲାଣି। ମାତ୍ର 3 ଦିନ ବର୍ଷାରେ ଏଇ ଅବସ୍ଥା। ଯଦି ଲଗାଣ ବର୍ଷା, ଯାହା ପାଣିପାଗ ବିଭାଗ କହୁଛି, ଯଦି ସପ୍ତାହ ଧରି ବର୍ଷା ଚାଲିବ, ତାହେଲେ ଲୋକ କେଉଁ ଅବସ୍ଥାରେ ହେବେ? ତେଣୁ ଏ ଦୁରାବସ୍ଥା ଦୂର କରିବା ପାଇଁ ମୁଁ ଅନଶନରେ ବସିଥିଲି। ଧନ୍ୟବାଦ ଡ୍ରେନେଜ ଜେଇ ଯେ ତୁରନ୍ତ ଆସି ପଦକ୍ଷେପ ନେଲେ। କିନ୍ତୁ ଆଗାମୀ ଦିନରେ ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ, ଇଏ କେବଳ ଅନଶନ, ରାଜରାସ୍ତାକୁ ଓହ୍ଲେଇବୁ, ରାସ୍ତା ରୋକ କରିବୁ। ତେଣୁ ଯେଉଁ ପ୍ରକାର ଆମ ପ୍ରତି ଆକ୍ସନ୍ ନିଆହେଉଛି ନେଉ, ଜନସାଧାରଣଙ୍କ ସମସ୍ୟା ପାଇଁ ଆମେ ଲଢ଼େଇ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।